ସୈତାନ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ଶ୍ୱଶୁରକୁ ଅତି ନିର୍ମମ ଭାବେ ଶାବଳରେ ଭୁସି ଭୁସି କଲା ହତ୍ୟା। ଅଭିଯୁକ୍ତ ଜ୍ୱାଇଁଙ୍କୁ କୋର୍ଟ ଚାଲାଣ କଲା କୋକସରା ପୋଲିସ। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା କୋକସରା ଥାନା ଡାଲଗୁମା ଗ୍ରାମର ସୁଖଦେବ ଧରୁଆ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ସୂଚନା ଅନୁସାରେ, ଗତ ରବିବାର ବିଳମ୍ବିତ ରାତିରେ ସୁଖଦେବ ଗାଁ ମୁଣ୍ଡରେ ମଣ୍ଡି ପାଖରେ ଥିବା ଘର ଦାଣ୍ଡରେ ଶୋଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିଲା। ଏନେଇ ପରିବାର ଲୋକେ ଅଭିଯୋଗ କରିବା ପରେ କୋକସରା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିଲା। ତେବେ ତଦନ୍ତ ସମୟରେ ସନ୍ଦେହ ଜେରାରୁ ମିଳିଥିଲା ବଡ଼ ସୁରାକ। ପାରିବାରିକ କଳହକୁ କେନ୍ଦ୍ର କରି ନବରଙ୍ଗପୁର ଜିଲ୍ଲାର ଜ୍ୱାଇଁ ଡିଙ୍ଗର ମାଝୀ ହିଁ ଶ୍ୱଶୁରକୁ ଶାବଳରେ ବେକ ଓ ମୁଣ୍ଡକୁ ଭୁସି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ତେବେ ବୁଧବାର ଦିନ ପୋଲିସ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ମର୍ଡର ସିନ୍ ରିକ୍ରିଏସନ୍ କରିଥିଲା। କେମିତି ସେ ଶାବଳରେ ଶ୍ୱଶୁରକୁ ହତ୍ୟା କରିଥିଲା, ତାହାର ସମ୍ପୂର୍ଣ୍ଣ ଡେମୋ ଦେଖାଇଛି ଅଭିଯୁକ୍ତ। ଏହାପରେ କୋକସରା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।